ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗକୁ ସ୍ୱାଗତ। ଆମର ଯେତେ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରମେଶ ଭୋରୁ ଉଠିକି ତାର ଗୀତ ରିଆଜ କରୁଛି। ଆଉ ତାପରେ ଆମେ ବାହାରିବୁ ଟିକେ ମର୍ଣ୍ଣିଂ ୱାର୍କରେ। ମର୍ଣ୍ଣିଂ ୱାର୍କରେ ଆପଣଙ୍କ ସହିତ କିଛି ଭଲ ମନ୍ଦ ସେୟାର କରିବୁ, ତା ସହିତ କିଛି ସୁନ୍ଦର ଗୀତ ଶୁଣିବୁ। ଏବେ ଇଣ୍ଡକ୍ସନରେ ଗରମ କରିଦେଉଛି ପାଣି। ପାଣି ଗରମ ହେବା ଭିତରେ ଏବେ ଚାଲନ୍ତୁ ଦେଖିବା ରମେଶ କେମିତି ଗୀତ ରିଆଜ କରୁଛି। ଏ ଦୁଇଟା ପ୍ଲେଟ୍ ଅଛି ଆମର, ଦୁଇଟା ଏଇ ବାଳୁଙ୍ଗା ଦୁଇଟାଙ୍କ ପାଇଁ। ଏଇଟା ଉତ୍ପାତ ହେଉଛନ୍ତି ସକାଳଟାରୁ, ଗୋଟେ ଶୁକୁଲ, ଗୋଟେ ଓରିଓ। ତାଙ୍କର ଦୁଇଟା ପ୍ଲେଟ୍ ଥୁଆ ହେଇଛି, ଉଠାଇନି। ସକାଳୁ ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ଏଇ ସିଷ୍ଟମରେ ଆମେ କାମ କରୁ। ବର୍ତ୍ତମାନ ରମେଶର ରିଆଜ ଚାଲିଛି। ପାଣି ପାଖାପାଖି ଗରମ ହେବାକୁ ହେଇସାରିଲାଣି ବୋଧେ, ଦେଖିବା। ହଁ, ପାଣି ଗରମ ହେଇଗଲାଣି। ଆମେ ଏବେ ବନ୍ଦ କରିଦେବା। ବାକି ଏଠି ବଳକା ପାଣି ରହିଲା, ଯିଏ ପିଇବା କଥା ପିଇବ ଉଠିଲେ। ଏଇଟା ଫାଷ୍ଟ ରମେଶକୁ ଦେଇଦେବା, ରମେଶ ପରେ ଆମେ ପିଇଦେବା। ଆଉ ଏ ଆସିକି ବାଳୁଙ୍ଗା ଆସିକି ବସିଗଲେଣି ସୋଫାରେ। ରମେଶ, ତମ ଗରମ ପାଣି ଦେଖ, ଧୀରେ ଧୀରେ ତାତିଛି। ଠିକ୍ ଅଛି କି ଦେଖ, ଚାଖିକି ଦେଖ, ପିଇକି ଦେଖ।
ଠିକ୍ ଅଛି।
ରମେଶ।
ଆଜ୍ଞା।
ସବୁ ଠିକ୍ ଠାକ୍ ତ?
ଠିକ୍ ଅଛି।
ଏଇ ରୁମ୍ରେ ଆମର ସିଷ୍ଟମରେ ଏଡ଼ିଟିଂ ହୁଏ, ଆଉ ରମେଶ ଏଇ ରୁମ୍ରେ ଶୁଅନ୍ତି। ଆଉ ସିଏ ଆସିଲା ଦିନଠାରୁ ମୁଁ ବି ତାଙ୍କ ପାଖରେ ଶୋଇପଡ଼ୁଛି, ଏକୁଟିଆ ଲାଗିବ ବୋଲି ମୁଁ ଆଉ ମୋ ରୁମ୍ରେ ଶୋଉନି। ରମେଶ ପୁରା ହାର୍ଡ଼ୱାର୍କ କରୁଛି ଆଜ୍ଞା, ଆଉ ପରିଶ୍ରମ କରୁଛି। ଭଗବାନ କରନ୍ତୁ ତା ପରିଶ୍ରମ ସବୁ ସଫଳ ହଉ, ତାକୁ ସମସ୍ତଙ୍କର ଆଶୀର୍ବାଦ ମିଳୁ। ଆଉ ବର୍ତ୍ତମାନ ଆମେ ମର୍ଣ୍ଣିଂ ୱାର୍କରେ ବାହାରିବୁ। ଗୋଟେ କ'ଣ ଗୋଟେ ସୁନ୍ଦର ଭଜନଟେ ଗୋଟେ ହଉ ଛୋଟଟେ ଘରୁ। ଏଇଠି ଜଗନ୍ନାଥ ବସିଛନ୍ତି ମହାପ୍ରଭୁ, ଦେଖିଦିଅନ୍ତୁ, ବଡ଼ ଠାକୁର ବସିଛନ୍ତି। ଗୋଟେ ପଦେ ଛୋଟ ଜଗନ୍ନାଥଙ୍କ ଭଜନ ଗୋଟେ ହେଇଯାଉ ପଦେ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ, ନନ୍ଦୀ ଘୋଷ ତୋର।
ବଢ଼ିଆ, ବହୁତ ବଢ଼ିଆ। ଯିବା ମର୍ଣ୍ଣିଂ ୱାର୍କରେ?
ଯିବା।
ଚାଲନ୍ତୁ। କାଶଚଣ୍ଡୀ ଜଙ୍ଗଲରେ ଆମେ ଏବେ ବୁଲୁଛୁ ସକାଳୁ ସକାଳୁ। ଏଠି ସହର ଭିତରେ ଏମିତି ଗୋଟେ ଫିଲ୍ ମିଳିବ, ତାହେଲେ କେମିତି ହେଇଯିବ। ଏ ଦେଖନ୍ତୁ, ପଛପଟେ ଯେଉଁ ଆପାର୍ଟମେଣ୍ଟଟା ଦେଖାଯାଉଛି, ସେଇ ଆପାର୍ଟମେଣ୍ଟରେ ମୁଁ ରହେ। ଆଉ ରମେଶ ଆସିଲା ଦିନଠାରୁ ମୋ ସହିତ ତ ସେଇଠି ରହୁଛନ୍ତି। ଆମେ ଏଇ ଯେଉଁ ରାସ୍ତା ଦେଖାହେଉଛି, ଏଇ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ଆପାର୍ଟମେଣ୍ଟ ସାଇଡ଼୍ରେ ଯେଉଁ ପାଚେରୀ ଭଳିଆ ଦେଖାହେଉଛି, ଏଇ ରାସ୍ତା ଯେଉଁ ଦେଖାହେଉଛି, ଏଇ ରାସ୍ତାରେ ଆମେ ମର୍ଣ୍ଣିଂ ୱାକ୍ କରି କରି ଆସିକି ଏଇଠି ପହଞ୍ଚିଛୁ। ରମେଶର ଆଗକୁ କେଉଁ ଫିମେଲ୍ ସିଙ୍ଗର ସାଙ୍ଗରେ ଗୀତ ଆସିବ, ସେଇଟା ତ ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ଖାସ୍ କରି ରମେଶ ପାଇଁ। ଯେହେତୁ ଆପଣ ପୂର୍ବ ଥମ୍ବନେଲ୍ରେ କିଛି ଗୋଟେ ରିଭିଲ୍ ହେଇଛି। ଚାଲନ୍ତୁ ଶୁଣିବା ରମେଶର କଣ୍ଠରୁ ଆଉ ଗୋଟେ ଗୀତ। ରମେଶ, ଗୋଟେ ଗୀତ ହେଇଯାଉ। ଏ ପ୍ଲେସ୍ଟା ବି ରୋମାଣ୍ଟିକ୍ ଲାଗୁଛି। କାଶଚଣ୍ଡୀ ଫୁଲ ଫୁଟିଛି, ପୁରା ନିରୋଳା ପରିବେଶ ହେଇଛି। ଗୋଟେ କ'ଣ ରୋମାଣ୍ଟିକ୍ ଗୀତ ହେବ ନା ହେବନି?
ହବ।
ହଉ, ହେଇଯାଉ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ
ଟିକେ ଗାଡ଼ି ଆସିଗଲା, ଟିକେ ଗାଡ଼ି ଡିଷ୍ଟର୍ବ କରିଦେଉଛି ସାଉଣ୍ଡଟାକୁ। ହଁ, ତାପରେ?
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ପାଇବି ଭଲ ଆଉ ମୋ କାହାକୁ, କେମିତି ପାଇବି ଭଲ ଆଉ ମୋ କାହାକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ। କେମିତି ଦେବି ଏ ମନ ଆଉ ମୋ କାହାକୁ, କେମିତି ଦେବି ଏ ମନ ଆଉ ମୋ କାହାକୁ। କଲ ବଲ କରେ ମତେ ସେ ଅଭୁଲା ସ୍ମୃତି, ଅଭୁଲା ସେ ଦିନ ଆଉ ଅଭୁଲା ସେ ରାତି। ହୋ ଛଟପଟ କରେ ମତେ ସେ ପ୍ରଥମ ଛୁଆଁ, ଆଜି ପୁଣି ଛାତି ତଳେ ଲଗାଏ ସେ ନିଆଁ। ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ, ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ। କେମିତି ଲେଖିବି ଚିଠି ଆଉ ମୁଁ କାହାକୁ, କେମିତି ଲେଖିବି ଚିଠି ଆଉ ମୁଁ କାହାକୁ। ସବୁଠାରୁ ମିଠା ଥିଲା ସେ ପ୍ରଥମ ଦେଖା, ଆଜି ପୁଣି ସବୁ ଥାଏ ଲାଗେ କାଇଁ ଏକା। ପ୍ରଥମ ବର୍ଷାରେ ହେଲା ମୋ ହୃଦୟ ଓଦା, ଆଜି ବି ଲାଗୁଛି ପୁଣି ଓଦା ଓଦା ଓଦା। ହଜେଇ ପାରୁନି ମୋର ପ୍ରଥମ ସ୍ୱପ୍ନକୁ, ହଜେଇ ପାରୁନି ମୋର ପ୍ରଥମ ସ୍ୱପ୍ନକୁ। କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ, କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ। ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ, କେମିତି ଦେଖିବି ସ୍ୱପ୍ନ ଆଉ ମୁଁ କାହାକୁ।
ଦେଖିଲେ ତ ରମେଶର ଗୀତକୁ। ରମେଶ ଟିକେ ଲିରିକ୍ସ ଭୁଲ କରୁଛି। ସେ ଭୁଲଟା ଶୁଣିବା ଯୋଗୁଁ ତାର ତ ପ୍ରୋବ୍ଲେମ୍ ହେଇଛି। ଆପଣଙ୍କୁ କହିଥିଲି, ଷ୍ଟୁଡ଼ିଓରେ ଗୀତ ଗାଇଲା ବେଳେ ସେ ପରଫେକ୍ଟ ଗାଇବ, କିନ୍ତୁ ବର୍ତ୍ତମାନ ଯେଉଁ ଗୀତ ଶୁଣିଛି, ସେ ଟିକେ ଟିକେ କେଉଁଠି ଭୁଲ ଶୁଣି ଦେଇଛି। ଯଦି ସେ ଭୁଲ ହିଁ ଗାଉଛି, ସେଇଟାକୁ ଟିକେ କ୍ଷମା କରିବେ। ସେ ଆପଣଙ୍କ ମନୋରଞ୍ଜନ ପାଇଁ ଟିକେ ଟିକେ ଗାଇ ଦେଉଛି। ଆପଣମାନଙ୍କୁ ଆମର ନୀତିଦିନିଆ କର୍ମ ଦେଖାଇବା ସହିତ ତା ସାଙ୍ଗରେ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଟିକେ ଗୀତ ଆମେ ଆପଣଙ୍କୁ ଶୁଣୁଛୁ। ତ ଏବେ ରମେଶର ଗୀତ ଆପଣମାନେ ଶୁଣିଲେ। ରମେଶ ଯାହା ଲିରିକ୍ସ ଟିକେ ଟିକେ ଭୁଲ ଗାଇ ଦେଉଛି, ସେଥିପାଇଁ ଆମେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ସିଏ ଆଜ୍ଞା ଶୁଣି ଶୁଣି ତ ଗୀତ ମନେ ରଖିଛି, ଯାହା ଟିକେ କେଉଁଠି ଭୁଲ ଶୁଣିଛି, ସେଥିପାଇଁ ଟିକେ ଭୁଲ ଗାଇ ଦେଉଛି। କିନ୍ତୁ ଷ୍ଟୁଡ଼ିଓରେ ଗାଇଲା ବେଳେ ତା'ର ପରଫେକ୍ଟ ଗାଇବ, ସେଥିପାଇଁ ସେ ପ୍ରଚେଷ୍ଟା ତ ଚାଲି ରହିଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି, ଆଉ ରମେଶ କାହା ସହିତ ଗାଇଲେ ଭଲ ହେବ, ତା ସହିତ କିଏ ଫିମେଲ୍ ସିଙ୍ଗର ଗାଇବେ, ସେଇଟା ତ ରିଭିଲ୍ ଧୀରେ ଧୀରେ ଆମେ କରିବୁ। ପୂର୍ବ ଥମ୍ବନେଲ୍ରେ ଆପଣ ଟିକେ ହିଣ୍ଟସ୍ ପାଇଯାଇଥିବେ, କିନ୍ତୁ ଆମେ ପୁରା ରିଭିଲ୍ କରିନୁ। ରମେଶକୁ ପଚାରିବା ତାଙ୍କର ଫିମେଲ୍ ଫେଭରେଟ୍ ସିଙ୍ଗର କିଏ। ଫିମେଲ୍ ସିଙ୍ଗର ଭିତରେ ତୁମର ଓଡ଼ିଶାରେ ଫେଭରେଟ୍ ସିଙ୍ଗର କିଏ?
ଅସୀମା ମ୍ୟାମ୍।
ତାହେଲେ ରମେଶକୁ ଅସୀମା ପଣ୍ଡା ମ୍ୟାମ୍ଙ୍କର ଗୀତ ଭଲ ଲାଗେ ଆଉ ତାଙ୍କ ଫେଭରେଟ୍ ସିଏ। ଯଦି ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ରହିବ, ଅସୀମା ମ୍ୟାମ୍ ନିଶ୍ଚିନ୍ତ ରମେଶ ସହିତ ଆଗକୁ ଗୀତରେ ନଜର ଆସିବେ। ଚାଲନ୍ତୁ, ଏବେ ରମେଶକୁ ପଚାରିବା ରମେଶ ଆଉ କ'ଣ କହୁଛି। ରମେଶ, ଆଉ କ'ଣ କହିବ ଲୋକମାନଙ୍କୁ?
ନମସ୍କାର। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ରହିଥାନ୍ତୁ।
ସେ ଟିକେ ଟିକେ କଥା କହିବା ଶିଖିଲାଣି। ଆଗରୁ କିଛି କହିପାରୁନଥିଲା, ଏବେ ଟିକେ ଟିକେ କହୁଛି। ଭଗବାନ କରନ୍ତୁ ତାର ସବୁ ଇଚ୍ଛା ପୂରଣ ହଉ। ଭଗବାନଙ୍କ ସହିତ ଆପଣ ଦର୍ଶକ ଭଗବାନ, ଆପଣ ଚାହିଁଲେ ସେ ଆଗକୁ ବଢ଼ିପାରିବ। ଏବେ ମର୍ଣ୍ଣିଂ ୱାକ୍ ସରିଲାଣି, ଆମେ ଏଠୁ ବାହାରିବା ଘରକୁ। ଆମର ଯେତେ ସାରା ଭିଉଅର୍ସ ଭାଇ ଭଉଣୀମାନେ ଅଛନ୍ତି ଆଉ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ଅଛନ୍ତି, ଆମେ କହି ରଖୁଛୁ, ଆମେ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରିବାକୁ ଯାଉ। ଆଜି ଟିକେ ବର୍ଷା ପାଗ ଉଠେଇଛି, ଯେଉଁଠିକି ଯାଉ ସେଠିକି ଗଲୁନି, ଏ ଘର ପାଖରେ ମର୍ଣ୍ଣିଂ ୱାକ୍ କରିବାକୁ ଆସିଲୁ ଆଉ ଏଇ ଜାଗାକୁ ଆସିଲୁ, ଆପଣ ତ ଦେଖିଲେ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆମେ ଆଜି ଯାହା କିଛି ସେୟାର କଲୁ, ସେମିତି ପ୍ରତିଦିନ କିଛି କିଛି ଆମେ କଥା ସେୟାର କରିବୁ। ରମେଶର ଗୀତ ଆସିଲା ପର୍ଯ୍ୟନ୍ତ ତା ଗୀତ ବିଷୟରେ ଟିକେ ଟିକେ ରିଭିଲ୍ ସବୁଦିନ କରିବୁ। ଆଉ ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ରମେଶକୁ ସପୋର୍ଟ କରନ୍ତୁ। ରମେଶ ଆଗକୁ ବଢ଼ୁ, ଏଇ ଭଲ ପାଇବା ଆଶୀର୍ବାଦ କାମନା ସହିତ ଆମେ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।